ଏଇ କ୍ଲାସ୍ ପୂର୍ବରୁ ଆମେ ପଢ଼ିଥିଲେ ଦଳୀୟ ବ୍ୟବସ୍ଥା କ'ଣ। ତୁମମାନଙ୍କର ଗୋଟେ ପ୍ରଶ୍ନ ଆସେ, ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ ଏବଂ ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ ବୁଝାଇ ଲେଖ। ତେଣୁ ଆଜି ପଢ଼ିବା ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ। ତା ପଢ଼ିବା ପୂର୍ବରୁ ପ୍ରଥମ ପ୍ରଶ୍ନ, ପ୍ରଥମ ପଏଣ୍ଟ ଆସେ ବହୁଦଳୀୟ ବ୍ୟବସ୍ଥା। ସାମାଜିକ ସାଂସ୍କୃତିକ ବିବିଧତାର ଦେଶ ଆମ ଭାରତରେ ସ୍ୱାଭାବିକ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ବ୍ରିଟିଶମାନଙ୍କର ବିଭାଜନ ଓ ଶାସନ ନୀତି ଫଳରେ ବିଭିନ୍ନ ସାମ୍ପ୍ରଦାୟିକ ଚିନ୍ତାଧାରାକୁ ସୁହାଇଲା ଭଳି ଆଦର୍ଶରେ ଅନେକ ସାମ୍ପ୍ରଦାୟିକ ରାଜନୈତିକ ଦଳ ସୃଷ୍ଟି ହୋଇଥିଲା। ଏହା ଜାତୀୟ ଭାବନାକୁ ଚିର ଜାଗ୍ରତ ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସୃଷ୍ଟି ହୋଇଥିଲା। ସ୍ୱାଧୀନତା ପୂର୍ବରୁ ଭାରତରେ ମୁଖ୍ୟତଃ ଚାରୋଟି ଦଳର ଆବିର୍ଭୂତ ହୋଇଥିଲା। ସେଗୁଡ଼ିକ ହେଲା 1885ରେ ଭାରତୀୟ ଜାତୀୟ କଂଗ୍ରେସ, 1906ରେ ମୁସଲିମ ଲିଗ୍, 1916ରେ ହିନ୍ଦୁ ମହାସଭା ଏବଂ 1924ରେ କମ୍ୟୁନିଷ୍ଟ ପାର୍ଟି। ଏହାପରେ ସ୍ୱାଧୀନତା ପରବର୍ତ୍ତୀ ଦଳମାନେ ଯଥା ପ୍ରଜା ସୋସିଆଲିଷ୍ଟ ପାର୍ଟି, ଡିଏମ୍କେ, ଜନତା ପାର୍ଟି, ସିପିଆଇ, ସିପିଆଇଏମ୍, ଏନ୍ସିପି, ଟିଡିପି, ଏମିତି ବହୁତ ରାଜନୈତିକ ଦଳ ସୃଷ୍ଟି ହୋଇଥିଲା, ଯାହା ଆମେ ପରବର୍ତ୍ତୀ ସମୟରେ ଜାଣିବୁ। ତ ପିଲାମାନେ, ଦ୍ୱିତୀୟ ପଏଣ୍ଟକୁ ଯଦି ଆମେ ବୁଝିବା, ଦ୍ୱିତୀୟ ପଏଣ୍ଟ ଏକକ ଦଳ ଆଧିପତ୍ୟ। ପିଲାମାନେ, ଏକକ ଦଳୀୟ ଆଧିପତ୍ୟର ଅର୍ଥ ଗୋଟିଏ ଦଳ ବହୁଦିନ ଧରି ଶାସନ କରିବାକୁ ବୁଝାଏ। ଅର୍ଥାତ୍ ଆମ ଭାରତରେ ଜାତୀୟ କଂଗ୍ରେସ 1947ର ସ୍ୱାଧୀନତା ପରଠାରୁ 1967 ମସିହା ପର୍ଯ୍ୟନ୍ତ ଭାରତରେ ଶାସନ କ୍ଷମତାକୁ ବଶୀଭୂତ କରି ରଖିଥିଲା। ସେଥିପାଇଁ ରଜନୀ କୋଠରୀ, ଏକ ରାଜନୀତିଜ୍ଞ, ଭାରତୀୟ ଦଳୀୟ ବ୍ୟବସ୍ଥାକୁ ଏକକ ଦଳୀୟ ଆଧିପତ୍ୟ ବୋଲି ଅଭିହିତ କରିଛନ୍ତି, ଅର୍ଥାତ୍ କହିଛନ୍ତି। ଏହାଛଡ଼ା 2004 ଓ 2009 ନିର୍ବାଚନରେ ଏକକ ଦଳ ଭାରତରେ ପ୍ରଗତିଶୀଳ ମେଣ୍ଟ ଦ୍ୱାରା ଭାରତୀୟ ଜାତୀୟ କଂଗ୍ରେସ ଆମ ନେତୃତ୍ୱ ନେଇଥିଲା, ଭାରତର ନେତୃତ୍ୱ ନେଇଥିଲା। କିନ୍ତୁ ଆଞ୍ଚଳିକ ସ୍ତରରେ ବିଭିନ୍ନ ଦଳମାନଙ୍କର ପ୍ରାଧାନ୍ୟ ବିସ୍ତାର ହେବା ଫଳରେ 2014 ମସିହା ସାଧାରଣ ନିର୍ବାଚନରେ କଂଗ୍ରେସର ଏକକ ଆଧିପତ୍ୟରୁ ଦୂରେଇ ହୋଇଯାଇଥିଲା। ଅଧିକ ପରିବର୍ତ୍ତନଶୀଳ ବା ସଦା ପରିବର୍ତ୍ତନଶୀଳ। ଭାରତୀୟ ଦଳଗୁଡ଼ିକ ଅଧିକ ଗୁଡ଼ିକ ସ୍ଥିର ଓ ସ୍ଥାୟୀ ନୁହନ୍ତି। ଭାରତୀୟ ଦଳୀୟ ବ୍ୟବସ୍ଥାର ଦ୍ରୁତ ପରିବର୍ତ୍ତନ, ବିଭାଜନ, ଦଳବଦଳ, ଗୋଷ୍ଠୀ କନ୍ଦଳ, ଯାହା ବିରୋଧୀଙ୍କ ମେଣ୍ଟ ଦ୍ୱାରା ସେମାନଙ୍କର ରୂପରେଖ ପରିବର୍ତ୍ତନ ହେବାରେ ସହାୟକ ହୋଇଥାଏ। ଯେମିତି 1969ରେ, 1977ରେ, 1995ରେ, 1999ରେ ଚାରିଟି ଭାରତୀୟ ରାଜନୈତିକ ଦଳର ବିଭାଜନ ଘଟିଥିଲା। ସେଗୁଡ଼ିକ ମଧ୍ୟରୁ ତୃଣମୂଳ କଂଗ୍ରେସ, ବିଜେଡି, ଆରଜେଡି ଆଦି। ଚାରିରେ ଆସିବ ସ୍ୱୀକୃତ ବିରୋଧୀ ଦଳ। ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଏକ ସ୍ୱୀକୃତ ବିରୋଧୀ ଦଳର ଉପସ୍ଥିତି ଏକାନ୍ତ ଅପରିହାର୍ଯ୍ୟ। ଦୁଃଖର ବିଷୟ ଏଇକି ଯେ 1967 ମସିହା ପର୍ଯ୍ୟନ୍ତ ଭାରତୀୟ ରାଜନୈତିକ ଦଳରେ କୌଣସି ଫଳପ୍ରଦ ବିରୋଧୀ ଦଳ ଦେଖାଯାଇ ଯାଉନଥିଲା। ଗୋଟିଏ ସ୍ୱୀକୃତ ବିରୋଧୀ ଦଳ ପାଇଁ 50ଟି ଆସନ ହେବା ଦରକାର। ଭାରତରେ ବିରୋଧୀ ଦଳର ସର୍ବଦା ଅସ୍ଥିରତା ରହିଥିବା ଯୋଗୁଁ ଏହା ଭାରତୀୟ ଗଣତନ୍ତ୍ର ପ୍ରତି ଅଶୁଭ ସୂଚନା ଅଟେ। 5 ନମ୍ବର ପଏଣ୍ଟ ଆସିବ ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା। 1988 ମସିହା ଡିସେମ୍ବର ମାସରୁ ରାଜନୈତିକ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। 1951 ମସିହାରୁ ଜନପ୍ରତିନିଧି ଆଇନରେ ସଂଶୋଧନ ବ୍ୟବସ୍ଥା କରାଯାଇଛି ଯେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକୃତ ହେବା ଜରୁରୀ। ନୂତନ ଦଳ ଭାବେ ସୃଷ୍ଟି ହେଉଥିବା ଦଳମାନେ 30 ଦିନ ଭିତରେ ଦଳର କାର୍ଯ୍ୟନିର୍ବାହୀଙ୍କ ଜରିଆରେ ନିର୍ବାଚନ ଆୟୋଗଙ୍କୁ ପଞ୍ଜୀକରଣ ପାଇଁ ଆବେଦନ କରିବେ ଏବଂ ନିର୍ବାଚନ ଆୟୋଗ ତାକୁ ତଦାରଖ କରି ସେ ଦଳମାନଙ୍କୁ ପଞ୍ଜୀକୃତ କରାଇଥାନ୍ତି ଏବଂ ଦଳମାନଙ୍କର ଚିହ୍ନ, ଦଳମାନଙ୍କର ଆଭିମୁଖ୍ୟ ପ୍ରତି ସ୍ୱୀକୃତି ପ୍ରଦାନ କରିଥାନ୍ତି। ତ ପିଲାମାନେ, ଆଜି ଦଳୀୟ ବ୍ୟବସ୍ଥା, ଭାରତୀୟ ଦଳୀୟ ବ୍ୟବସ୍ଥାର ପାଞ୍ଚଟି ଲକ୍ଷଣ ବିଷୟରେ ଆମେ ଜାଣିଲୁ। ତ ଏଇ ପାଞ୍ଚଟି ଲକ୍ଷଣ ଜାଣିଲା ପରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିବା ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ ଏବଂ ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ ଯେଉଁ ପ୍ରଶ୍ନ ଆସେ ତାକୁ ଲେଖିବା ପାଇଁ ସକ୍ଷମ ହେବୁ। ତେଣୁ ଆଜି ପାଇଁ ଏତିକି ଥାଉ। ଇଏ 2020ର ଶେଷ ଦିନରେ ଇଏ ହେଉଛି ମୋର ଶେଷ କ୍ଲାସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ 2021କୁ ଆମେ ସମସ୍ତେ ସ୍ୱାଗତମ କରିବୁ। ତୁମମାନଙ୍କୁ ସବୁ 2021 ବା ନୂତନ ବର୍ଷର ନୂତନ ଶୁଭେଚ୍ଛା, ନୂତନ ଶୁଭକାମନା ସହ ମୁଁ ରଶ୍ମି ରଞ୍ଜନ ସାର୍ ତୁମମାନଙ୍କୁ ସମ୍ବର୍ଦ୍ଧନା ଜଣାଉଛି। ରହିଲି,